ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନକୁ ମୁଁ ଡ୍ୟୁଟିରୁ ଆସିଲି, କିନ୍ତୁ ତପ ଆଜି ମୋ ଉପରେ ରାଗିଥିବ ନା କ'ଣ କେଜାଣି, ସେ ମୋତେ ଗୁପଚୁପ କହିଥିଲା, ଆଣିଦେଇନି। ତ ଚାଲନ୍ତୁ ଦେଖିବା ତପ ରାଗିଛି ନା କ'ଣ। ବାଟ ଖୋଲି ତପ, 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 ଉଠୁନ, ଉଠୁନ, କ'ଣ ପାଇଁ?
ମୁଁ ଯାହା କହିଥିଲି ତମେ ଆଣିଦେଲ କି?
କ'ଣ କହିଥିଲ? କ'ଣ କହିଥିଲ? ଇଆଡ଼େ, ଇଆଡ଼େ ବୁଲ।
ନା।
ଇଆଡ଼େ ବୁଲ। ମୋତେ କ'ଣ କହିଥିଲ? ହାଁ?
କଣ କହିଥିଲି ଜାଣିନ କି ତମେ?
କହୁନ।
କଣ କହିଥିଲି ଜାଣିନ କି?
ହଁ ଯେ, କ'ଣ କହିଥିଲ ମୋତେ?
କହିଥିଲି ଗୁପଚୁପ ଆଣିଦବ, ଆଣିଦେଲ କି?
ଗୁପଚୁପ ଖାଇବା ଟାଇମ୍ କି ଏବେ?
ଏବେ ତମେ ଉଠିଲେ ଖାଇ ଯାଇଥିବି।
ଉଠିଲେ ଆଣିଦେବି, ଆସ ଭାତ ଖାଇବା।
ନା।
ହୁଁ, ଆସୁନ। ଆରେ, ତମେ ମୋତେ କ'ଣ କହିଥିଲ? କହିଥିଲ ଗୁପଚୁପ ଟିକେ ଆଣିଦେବ ବୋଲି। ଏବେ କହୁଛ ସାମାନ୍ୟ ଗୁପଚୁପ ଟିକେ ଆଣିଦେଇନ ନାଇଁ? ଉଠ, ଉଠ ଜଲ୍ଦି, ଆଉ ଏତେ ରଙ୍ଗ ଦେଖନି।
ହଁ, ଆମ କଥାରେ ତ ରଙ୍ଗ ଦେଖିବାକୁ ଭଲ ଲାଗିଲା ତମକୁ।
କ'ଣ ରଙ୍ଗ ଦେଖନି? ଏଇନା ଖାଇବା ଟାଇମ୍, ଲଞ୍ଚ ଟାଇମ୍ ନା ଗୁପଚୁପ ଖାଇବା ଟାଇମ୍?
ଖାଲି ସାମାନ୍ୟ ଗୁପଚୁପ ଟିକେ ବି ତମେ ଆଣିଦବନି?
ସାମାନ୍ୟ ଗୁପଚୁପ? ସାମାନ୍ୟ ଗୁପଚୁପ ତ ସେ ଗୁପଚୁପ ବାଲାର ଗୋଟେ ଷ୍ଟୋରି କହିବି, ଦେଖୁ।
ଏତିକି ବି
ତୁ ତ ଜାଣିଛୁ ମୁଁ ଗୁପଚୁପ ଖାଏନି।
ତା ବୋଲେ ମୁଁ ଖାଇବିନି?
ଆଜି ଯାଇଥିଲି, ମୁଁ ଗୁପଚୁପ ଦୋକାନ ଟିକେ ଯାଇଥିଲି। ସେ ମୋତେ କ'ଣ କହିଲା ଜାଣିଛୁ? ମୁଁ ତାକୁ କହିଲି, ଭାଇନା, ସାମାନ୍ୟ ଗୁପଚୁପ 10 ଟଙ୍କା ଦେଲ। ସେ କହିଲା, ଭାଇନା, ଗୁପଚୁପ 10 ଟଙ୍କା ହେବନି, ପାର୍ସଲ ନେବ ଯଦି 20 ଟଙ୍କା ନିଅ। ମୁଁ କହିଲି, କ'ଣ ପାଇଁ ଯେ? ସାମାନ୍ୟ ଗୁପଚୁପ ଟିକେ ତ ଦେବ 10 ଟଙ୍କାରେ। ସେ କହିଲେ, ସାମାନ୍ୟ କିଣିଦେଲା। ମୁଁ କହିଲି, କି ଯେ? କହିଲେ, ତା ସହିତ ଖଟା ପାଣି ଆଉଛି, ଆଳୁ ଚୋଖା ଆଉଛି, 10 ଟଙ୍କା ନେଲେ କିଏ ଦେବ? ଆମର କ'ଣ ଲାଭ? ସେମିତି ସେ କହିଲା, ମୋତେ ଷ୍ଟୋରି ବତେଇଦେଲା।
ତମେ ତମେ 20 ଟଙ୍କା ଦେଲନି।
20 ଟଙ୍କା ଏବେ ଗୁପଚୁପ ଖାଇପାରୁନା ଲଞ୍ଚରେ, ଭାତ ଖାଇବା ଟାଇମ୍ରେ?
ମୁଁ ଏବେ ଖାଇନଥିଲି, ଭାତ ଖାଇସାରିଲା ପରେ ଖାଇବି।
ସନ୍ଧ୍ୟାବେଳେ ଆଣିଦେଲେ ହେବନି ନା? ସନ୍ଧ୍ୟାବେଳେ ଆଣିଦେବି, ହେଲା।
ତମେ ତ ସ୍ୱାମୀ ମାନେ ବୁଝୁନି ସ୍ତ୍ରୀ କଥା ଆଉ।
କେନ୍ ବୁଝୁନୁ? ବୁଝୁନୁ ଯଦି କିଏ ଆଉ ବୁଝୁଛି କହୁନ? ହଁ, କିଏ ଆଉ ବୁଝୁଛି?
ସମସ୍ତଙ୍କ କଥା ବୁଝିବାକୁ ଟାଇମ୍ କିନ୍ତୁ ଆମମାନଙ୍କ କଥା ବୁଝିବାକୁ ଟାଇମ୍ ନାହିଁ।
ତମମାନଙ୍କ କଥା ଆଉ କିଏ ବୁଝୁଛି? ଆମେ ବୁଝୁନୁ? ସ୍ୱାମୀମାନେ ଡ୍ୟୁଟି କରିବେ, ସ୍ତ୍ରୀ କଥା ବୁଝିବେ, ପରିବାର କଥା ବୁଝିବେ, ଘର କେମିତି ଚାଲିବ ସ୍ୱାମୀମାନେ ବୁଝିବେ। ସ୍ୱାମୀମାନେ ବୁଝୁନାହିଁ ଆଉ ତୁମେ ସ୍ତ୍ରୀମାନେ ବୁଝୁଛ ବେଶୀ। ଦେଖୁନୁ, ଇଆଡ଼େ କ'ଣ ଏମିତି ମୁଣ୍ଡା ମାରୁଛୁ ଗୁପଚୁପ ନାହିଁ?
ଖାଲି ମୁଁ କହିଲି ଶାଢ଼ୀଟା ମଗେଇଦେବ, ମଗେଇଦେଲ କି?
ହଁ, ଶାଢ଼ୀଟା ଇମ୍ପୋର୍ଟାଣ୍ଟ ହେଲା। ଯାଉନୁ ନା, ପଇସା ପତ୍ର ନାହିଁ କେତେ, ମାନେ କେତେ କ'ଣ।